ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆଜିର ଭିଡ଼ିଓକୁ ମୁଁ ଷ୍ଟାର୍ଟ କରୁଛି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଆଉ ଆଜି କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା ସବୁ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋମବାର ଯେହେତୁ ସକାଳୁ ସକାଳୁ ଗାଧୋଇ ପାଧୋଇ ମନ୍ଦିର ବାହାରିଗଲୁ। ହଜବେଣ୍ଡ ମୋର ମନ୍ଦିର ବାହାରିଗଲେ। ତାପରେ ମନ୍ଦିର, ଶିବ ମନ୍ଦିର, ଚାଲନ୍ତୁ ଦେଖିବା ଶିବ ମନ୍ଦିରରେ ପୂଜା କରି। ମନ୍ଦିରରୁ ଆସିଲି, ଆଜି ଚା ଆଉ ପରଟା କରିବି, ଚାଲନ୍ତୁ ଦେଖିବା। ତମ ମୋର ଅଟା ଚକଟା ରେଡ଼ି ହେଇଗଲା। ଚାଲନ୍ତୁ ପରଟା କରିବା। ମୋ ପରଟା ପୁରା ରେଡ଼ି। ଏଠି ପରଟା ଆଉ କଦଳୀ ଠାକୁରଙ୍କ ପାଖରେ ଭୋଗ ହେଇକି ଆସିଥିଲା। ଏଠି ଚା କାହାକୁ ଭଲ ଲାଗେ ନାଲି ଚା ସହିତ ପରଟାକୁ କଦଳୀ, ନିଶ୍ଚିତ କମେଣ୍ଟ କରିବେ। ଧୋଇ ଦେଇଛି। ତାପରେ ବୁଟ ଡାଲି, ମୁଗ ଡାଲି, ହରଡ଼ ଡାଲି, ଏଥିରେ ସବୁ ତେଜପତ୍ର, ତାପରେ ଏଠି ସବୁ ପରିବା ସବୁ କାଟି ଦେଇଛି। ସରିଲା ପରେ ରେଡ଼ି କରିଦେବା ଆମର।
ବନେଇଦେବା ଆଜି ଗୋଟେ ଭଲ। ଆଜି ସୋମବାର ଆଉ ବାଡ଼ିଆ ଡାଲମାଟା ପ୍ରିପାରେସନ୍ ହେବ, ଆପଣମାନେ ଦେଖନ୍ତୁ। କରିଦେଲା ପରେ, ରେଡ଼ି କରିସାରିଲା ପରେ ଅଦା ଛେଚା ଅଦାକୁ ପକାଇଦେବେ। ଡାଲମାଟା ପୁରା ହେଇଗଲା, ବସେଇଦେବା। ଏଇଠି ମୋର ଭାତ ହେଇଗଲାଣି, ଆଉ ଟିକେରେ ହେଇଯିବ। ଦେଖନ୍ତୁ, ଆଉ ଏଇଠି ମୋର ଡାଲି ମାନେ ହୁଇସିଲ୍ ମାରିଦେଇଛି 4ଟା, ତାପରେ ହୁଇସିଲ୍ ମାରି ହେଇଯାଇଛି। ତାପରେ ମୁଁ ଏଇଠି କାଟିକି ରଖିଦେଇଛି ବନ୍ଧାକୋବି, ଗାଜର, ଆଳୁ ଏସବୁ କଥା ହେଇଛି, ସାଧାରେ ହେବ। ଆଉ ମସଲା ବି ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଥିରେ ହେଲା ଟମାଟର ଆଉ ଅଦା, ଜିରା, ଶୁଖିଲା ଲଙ୍କା। ଯେହେତୁ ଶ୍ରାବଣ ମାସ ସୋମବାର, ସେହେତୁ ବିନା ମାନେ ପିଆଜ ରସୁଣରେ ହେବନି, ସେଥିପାଇଁ ମୁଁ ରେଡ଼ି କରିଦେଇଛି ପୁରା। ମୋ ଭାତଟା ପୁରା ହବା ହବା ହେଇଗଲାଣି, ଦେଖନ୍ତୁ। ହେଇଗଲା ପରେ ମୁଁ ଭାତଟା ମାନେ ଗାଳି ଦେଇକି ତାପରେ ସେଇଠୁ ଡାଲମା ବଘାରିବି ଆଉ ବନ୍ଧାକୋବି କରିବି। ଏଇଠି ମୋର ଭାତ ଫୁଟୁଛି, ଭାତ ହେଇଗଲାଣି ଅଲରେଡ଼ି। ତାପରେ ବନ୍ଧାକୋବି କରିବି, ତାପରେ ଡାଲମା କରିବି। ତାପରେ ସରିଗଲା ପରେ ଆପଣମାନଙ୍କୁ ଦେଖେଇବି। ତାପରେ ବନ୍ଧାକୋବି କେମିତି କରିବି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ପୁରା ଡାଲି ମୁଁ ବଘାରି ଦେଲି। ବଘାରି ସାରିଲା ପରେ ଟିକେ ଜିରା ଲଙ୍କା ଗୁଣ୍ଡ ଟିକେ ଦିଆହେବ। ତାପରେ ହେଇଗଲା ମୋର ଡାଲମା, ହେଇଗଲା ମୋର ବାଡ଼ିଆ ଡାଲମା। ଦେଖନ୍ତୁ କେତେ ଜୋର ବାମ୍ଫ ଉଠୁଛି, ସେଥିପାଇଁ ଫୋନ୍ ବି କାମ କରୁନି। ହେଇଗଲାଣି। ବନ୍ଧାକୋବି ରଖିଦେଲି। ପକେଇଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଆଉ ମୁଁ ତ ବାଟିଥିଲି ମସଲା, ଟମାଟୋ ଆଉ ଜିରା, ଶୁଖିଲା ଲଙ୍କା, ଅଦା ବାଟିଥିଲି। ଆଉ ଇଏ ସାଧା ଯେହେତୁ ତାପରେ ରୁଚି ପାଉଡ଼ର, ଦେଖନ୍ତୁ ମୋ ମସଲାଟା ପୁରା ହେଇ ହେଇ ଆସିଲାଣି। ମସଲାଟା ହେଇଗଲା ପରେ ତାପରେ ବୁଟ ପକାଇଦେବା, ଭେଦା ହେଇ ରଖିଥିବା ବୁଟଟା ପକାଇଦେବା। ବୁଟ ପକାଇ ସାରି ଟିକେ କଷିଦେଲା ପରେ ତାପରେ କଟା ହେଇଥିବା ବନ୍ଧାକୋବି ଆଉ ଗାଜର ସବୁ ଯାହା ବି ପନିପରିବା ଆପଣ ସେଥିରେ କଷି ଦେଇକି, କଞ୍ଚା କଲେ ବି ଚଳିବ, ସିଝେଇକି କଲେ ବି ଚଳିବ। ଇଏ ବି ମାନେ ବୁଟଟା ବି ମାନେ ଭଲସେ ହେଇଗଲାଣି, ତେଲ ବି ପଳେଇ ଆସିଲାଣି। ତାପରେ ଯେଉଁ ବନ୍ଧାକୋବି ରଖିଥିବେ, ବନ୍ଧାକୋବି ପକେଇକି ତାକୁ ଭଲସେ କଷି ଦେଇକି ସବୁ ଏମିତି ଫେଣ୍ଟି ଦେବେ। ଫେଣ୍ଟି ଦେଲା ପରେ ସବୁ ଇଏ ହେଇଗଲା ପରେ ଅଳ୍ପ ଟିକେ ପାଣି ଦେଇକି ପାଣି ଦେଇଦେବେ। ତାପରେ ଏମିତି ଘୋଡ଼େଇ ଦେବେ, ସିମ୍ କରିଦେବେ, ଯେହେତୁ ଟିକେ ସିଝିବ। ତାପରେ ସିମ୍ କରିଦେବେ। ପ୍ରିପାରେସନ୍ ହେଇଗଲା ବନ୍ଧାକୋବିର ଛେଞ୍ଚେଡ଼ା ହେଇଗଲା, ମୋର କମ୍ପ୍ଲିଟ୍ ହେଇଗଲା। ତାପରେ ଏଠି ଭାତ ବି ହେଇଯାଇଛି, ଅଛି ଡାଲମା ବି ହେଇଯାଇଛି। ମୋର ଲଞ୍ଚ ପ୍ରିପାରେସନ୍ ହେଇଗଲା, ଖାଲି ଲଞ୍ଚ ଏଇଠି ମୋର ପୁରା ଲଞ୍ଚ ପୁରା ରେଡ଼ି ହେଇଗଲା। ଅରୁଆ ଭାତ, ଡାଲମା ଆଉ ବିନା ପିଆଜ ରସୁଣରେ ବନ୍ଧାକୋବିର ତରକାରୀ, ମାନେ ସନ୍ତୁଳା। ଏଇଠି ମୋର ଲଞ୍ଚ ପୁରା, ଚାଲ ଖାଇବୁ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର।